ଜଳେଶ୍ଵର ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମୀକ୍ଷା ବୈଠକ ବସ୍ତା ବ୍ଲକରେ ଅନୁଷ୍ଠିତ। ବସ୍ତା ବ୍ଲକ ପରିସରରେ ଜଳେଶ୍ଵର ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମୀକ୍ଷା ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ଆଜି ଦିନ 12ଟା ସମୟରେ ବସ୍ତା ବ୍ଲକ ସଭାଗୃହରେ ବିଧାୟକ ଅଶ୍ୱିନୀ କୁମାର ପାତ୍ର, ଜଳେଶ୍ଵର ବ୍ଲକ ଚେୟାରମ୍ୟାନ୍ ମାନସ କୁମାର ଜେନା, ବସ୍ତା ବ୍ଲକ ଚେୟାରମ୍ୟାନ୍ ଅଞ୍ଜଳି ଦାସ, ବିଡିଓ ମୋହିନୀ ନାୟକ, ଏଡିଏମ୍ ଜେନେରାଲ ସୁଧାକର ନାୟକ ଯୋଗଦେଇ ଜଳେଶ୍ଵର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ସମ୍ପର୍କରେ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ସମୀକ୍ଷା ବୈଠକରେ ବସ୍ତା ବ୍ଲକର ସମସ୍ତ ଅଧିକାରୀ ଉପସ୍ଥିତ ଥିବାବେଳେ irrigation, drainage, watershed, agriculture, horticulture, MI, RD, PWD, fishery, ବିଦ୍ୟୁତ୍ ପ୍ରଭୃତି ଅନେକ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ବିଗତ ସରକାରଙ୍କ ସମୟରେ ହୋଇଆସୁଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ। ତହସିଲଦାର ବନ୍ଦ ରଖାଯାଇଥିବା ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ କରିବା, ପାଣିଶୁଳିଆ ନିକଟରେ ଥିବା ନାଳର ପୁନରୁଦ୍ଧାର କରିବା, ସୁବର୍ଣ୍ଣରେଖା ନଦୀରେ ହେବାକୁ ଥିବା ଦୁଇଟି ସେତୁ, ସବ୍ ସେଣ୍ଟର ନିର୍ମାଣ, ପଶ୍ଚିମବଙ୍ଗର ଦାନ୍ତୁନ ଓ ମୋହନପୁର ବ୍ଲକର ବର୍ଷା ପାଣି ଓଡ଼ିଶାର ଜମିରେ ସର୍ବଦା ଜମା ହୋଇ ରହୁଥିବାରୁ ତାକୁ ସଫା କରିବା ଇତ୍ୟାଦି ଉପରେ ବିଧାୟକ ଗୁରୁତ୍ୱ ଦେଇଥିଲେ। ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।